ଆରମ୍ଭ ହେଲା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦଶମ ଶ୍ରେଣୀ ପରୀକ୍ଷା। ପାଖରେ ପରୀକ୍ଷା କେନ୍ଦ୍ର ଥାଇ ମଧ୍ୟ ଦୂରସ୍ଥାନକୁ ଆସୁଥିବାରୁ ଅସନ୍ତୋଷ ପ୍ରକାଶ କଲେ ଛାତ୍ରଛାତ୍ରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗୀ ପଞ୍ଚାୟତର ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟ ଦୁର୍ଗୀରେ। ଏହି ବିଦ୍ୟାଳୟରେ ସମୁଦାୟ 111 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପରୀକ୍ଷା କରାଯାଉଥିବା ବେଳେ ଦୀର୍ଘ 10 କିଲୋମିଟର ଦୂରରୁ ଛାତ୍ରଛାତ୍ରୀମାନେ ଅଟୋରେ ଆସି ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବିପଡ଼ା ପଞ୍ଚାୟତରେ ଅବସ୍ଥିତ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟରୁ ମାତ୍ର 3 କିଲୋମିଟର ଦୂରରେ କୁମ୍ଭାରଧାମୁଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ଥିଲେ ମଧ୍ୟ ସେଠାରେ ପରୀକ୍ଷା ନ ହେଉଥିବାରୁ ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ପ୍ରାୟ 10 କିଲୋମିଟର ଅଟୋରେ ଆସି ଦୁର୍ଗୀ ପଞ୍ଚାୟତର ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟ ଦୁର୍ଗୀରେ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ତମ ନାଁ?
ସୁରେଶ କୁମାର ସାର୍। ଆମେ ଏବେ ଏକ୍ଜାମ୍ ଦେଇକି ଆସିଲୁ ସାର୍। ଏଠୁ 3 କିଲୋମିଟର ଗୋଟେ ବୋର୍ଡ଼ ଅଛି ସାର୍, ହେଲେ ସେଠି ନ ପକେଇକି 10 କିଲୋମିଟର ଦୂରରେ ପକେଇଛନ୍ତି ସାର୍। ଆମର ଆର୍ଥିକ ସଙ୍କଟ ଅବସ୍ଥା ଥିବା ଅଛି ସାର୍।
ସ୍କୁଲ କର୍ତ୍ତୃପକ୍ଷ କି ସରକାର କିଛି ସାହାଯ୍ୟ କରୁନି?
କିଛି କରିନାହାନ୍ତି ସାର୍। ଆମେ ନିଜ ମାନେ ଗାଡ଼ି ଭଡ଼ାରେ ଯାଇଛୁ ସାର୍।
ଗାଡ଼ି ଭଡ଼ା।
ଏତେ ପାଖରେ ଅଛି ସାର୍, ହେଲେ ସେ ସେଠି ନ ପକେଇକି ଏତେ ଦୂର ପକେଇ ଦେଇଛନ୍ତି ସାର୍। ତଥାପି ମାନେ ଅର୍ଥରେ କିଛି ସାହାଯ୍ୟ କରିନାହାନ୍ତି ସାର୍।
ସାର୍, ପିଲାମାନେ କୁଆଡ଼େ ଯାଉଛନ୍ତି?
ବର୍ତ୍ତମାନ ଆଜିଠୁ ଯେମିତି ଜାଣିପାରୁଛନ୍ତି, ଆଜି ମାଟ୍ରିକ ପରୀକ୍ଷା ଷ୍ଟାର୍ଟ ହେଇଛି। ସେଇ ମାଟ୍ରିକ ପରୀକ୍ଷା ଦେବାକୁ ପିଲାମାନଙ୍କୁ ଆମେ ନେଇକି ଯାଉଛୁ।
ସେଣ୍ଟରଟା କେଉଁଠି ହେଇଛି ସାର୍?
ସେଣ୍ଟରଟା ଆମର ଦୁର୍ଗୀ ହେଇଛି, ପଞ୍ଚାୟତ ସମିତି ହାଇସ୍କୁଲ ଦୁର୍ଗୀ।
ଏଠୁ ଡିଷ୍ଟାନ୍ସ କେତେ କିଲୋମିଟର?
ଏଠାରୁ ଡିଷ୍ଟାନ୍ସ 10 କିଲୋମିଟର ହେଇଯାଉଛି ଆଜ୍ଞା। ଆମ ପାଖରେ ଗୋଟେ ସ୍କୁଲ ଥାଇକି ମଧ୍ୟ ଆମକୁ ସେଠାରେ ସେଣ୍ଟର ମିଳୁନାହିଁ, ଯାହାଫଳରେ ଆମମାନଙ୍କୁ 10 କିଲୋମିଟର ଯିବାକୁ ପଡ଼ୁଛି, ଟିକେ ଶୀଘ୍ର ବାହାରିବାକୁ ପଡ଼ୁଛି ବାଧ୍ୟ, କିନ୍ତୁ ବହୁତ ଅସୁବିଧା ହେଉଛି। ପାଖରେ ଗୋଟେ ସେଣ୍ଟର ଥିଲେ ମଧ୍ୟ ସେଠି ଆମକୁ ଆଲର୍ଟ କରାଯାଉ ନାହିଁ।
ଠିକ୍ ଅଛି।
ବିଷମକଟକରୁ ଋଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।